ଭାରତୀୟ ଜନତା ପାର୍ଟି ପ୍ରତି ଆପଣଙ୍କର ଆକର୍ଷଣ କାହିଁକି?
ପ୍ରଥମ କଥା ହେଲା ଗୋଟେ ରାଷ୍ଟ୍ରୀୟ ଦଳ। ଦ୍ୱିତୀୟ ଗୋଟେ ମୁଁ ଦେଖେ ଯଦି ରାଷ୍ଟ୍ରୀୟ ଏକତା, ରାଷ୍ଟ୍ରବାଦୀ ହିସାବରେ ମୁଁ ୟାକୁ ପ୍ରଥମ ଦେଖିବି ପାର୍ଟି ହିସାବରେ ଅନ୍ୟ ପାର୍ଟି ତୁଳନା। ବିକାଶ, ଡେଭଲପମେଣ୍ଟ ଏସବୁ ଅଲଗା ଜିନିଷ। ଦଳ ହିସାବରେ ମୋର ତାଙ୍କର ନୀତି ଆଦର୍ଶକୁ ମୁଁ ଟିକେ ଲାଗେ।
ଆପଣଙ୍କୁ ଆଇଡିଓଲୋଜି ଭଲ ଲାଗେ?
ଆଇଡିଓଲୋଜି ଭଲ ଲାଗେ।
ଆପଣ RSS ଆଇଡିଓଲୋଜିକୁ ବି ଭଲ ପାଆନ୍ତି?
ଭଲ ପାଏ।
ମାନେ ହିନ୍ଦୁତ୍ୱ ଆଇଡିଓଲୋଜି ଆପଣଙ୍କର?
ମୋର ରିଲିଜନ ହ୍ୟୁମାନ୍ ରିଲିଜନ। ମୁଁ ହିନ୍ଦୁତ୍ୱ ମାନେ ଖାଲି ହିନ୍ଦୁ ଆଉ ଅନ୍ୟ ନନ୍ ହିନ୍ଦୁମାନଙ୍କୁ ମୁଁ ଘୃଣା କରେ ସେ କଥା ନୁହେଁ। ସମସ୍ତେ ହ୍ୟୁମାନ୍ ରିଲିଜନ। ମୋର ଯେ ଡାକ୍ତର ହିସାବରେ ମୁଁ ପେସା, ତେଣୁ ହ୍ୟୁମାନ୍ ରିଲିଜନ।
କିନ୍ତୁ ଭାରତୀୟ ଜନତା ପାର୍ଟି ବା ବିଜେପିର କୋର୍ ଆଇଡିଓଲୋଜି ତ ହିନ୍ଦୁତ୍ୱ।
କୋର୍ ଆଇଡିଓଲୋଜି ହିନ୍ଦୁତ୍ୱ ହେଇପାରେ, ମୁଁ ମନା କରୁନି କୋର୍ ଆଇଡିଓଲୋଜି ହିନ୍ଦୁତ୍ୱ। ତା ବୋଲି ନୁହେଁ ଯେ ଭାରତ, ଆପଣ ଦେଖନ୍ତୁ ବିଗତ 10 ବର୍ଷ ଶାସନକାଳ ଭିତରେ କିଛି ଆଣ୍ଟି ମୁସଲିମ କି ଆଣ୍ଟି ଖ୍ରୀଷ୍ଟିଆନ କି ଅନ୍ୟ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ କ'ଣ ସେମାନେ ଯାଇଛନ୍ତି? କେବେ ଯାଇନାହାନ୍ତି। ସେମାନଙ୍କର କୋର୍ ଆଇଡିଓଲୋଜି ହିନ୍ଦୁତ୍ୱ, କିନ୍ତୁ ହିନ୍ଦୁ ରାଷ୍ଟ୍ର ମାନେ ନୁହେଁ ଯେ ମୁସଲିମ ମାନେ ବି ହିନ୍ଦୁ ରାଷ୍ଟ୍ର ହେଇପାରିବେ। ସେଇଟା ତାଙ୍କର ଆଇଡିଓଲୋଜି। ସେଟାକୁ ମିସ୍ଇଣ୍ଟରପ୍ରିଟ୍ କରାଯାଉଛି କେବଳ ରିଲିଜନ ହିସାବରେ।